ସକାଳୁ କାମ ସାରିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। କାମ କରୁଥିଲି ତ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ସକାଳୁ ଆମେ ଦୁଇ ଜଣ ଆଜି ବହୁତ ଜଲ୍ଦି ଉଠିଛୁ। ବହୁତ ଜଲ୍ଦି ଉଠିକି ଆଜି ବହୁତ ଘରେ ବହୁତ ଚେଞ୍ଜ କରିଦେଇଛି ହଲ୍ରେ, କାହିଁକିନା ଆପଣମାନେ ବହୁତ ଜଣ କ୍ୱେଶ୍ଚିନ୍ କରୁଥିଲେ କି ହଲ୍ରେ ଆପଣ ବିଲକୁଲ ବେଡ଼୍ ପକାଇ ଦେଇଛନ୍ତି, ଭରି ଯାଇଛି ହଲ୍। ଆମକୁ ବି ସେଇଟା ଲାଗୁଥିଲା, କିନ୍ତୁ ଅପସନ୍ ନଥିଲା ବେଡ଼୍ କେଉଁଠି ରଖିବୁ। ତ ଜଣେ ବେଡ଼୍ ନେଇଗଲେ, ଗୋଟେ ବେଡ଼୍, ସିଙ୍ଗିଲ୍ ବେଡ଼୍ ଜଣେ ନେଇଯାଇଛନ୍ତି, ତ ତାଙ୍କୁ ଆମେ ଦେଇଦେଇଛୁ। ତେଣୁକରି ଏବେ ମୋର ହଲ୍ରେ ଗୋଟେ ବେଡ଼୍ ଅଛି, ଗୋଟେ ଛୋଟ ସିଙ୍ଗିଲ୍ ବେଡ଼୍ ଅଛି। ତ ମୁଁ ଦେଖେଇବି ସବୁ କେମିତି କ'ଣ ସିଷ୍ଟମ୍ କରିଛି। ତ ତାପରେ ମିଷ୍ଟର ଆମେ ଦୁଇ ଜଣ ମିଶିକି ସବୁ ସେଟିଂ କରୁଥିଲୁ। ବେଡ଼୍ ତ କାଲି ରାତିରୁ ସିଫ୍ଟ ହେଇଯାଇଛି। ତ ମୁଁ ସଜାସଜି କରୁଛି ଘର ସବୁ। ସକାଳୁ ସବୁ ଘର ମେସି ହେଇକି ପଡ଼ିଥିଲା, ତ ସବୁ ଏପଟ ସେପଟ ହେଇକି ଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରୁଛି। ଆଉ ଦୁଇ ଜଣ ମିଶିକି ସବୁ ଫ୍ରିଜ୍କୁ ଆଉ ଗୋଟେ ଜାଗାରେ ସିଫ୍ଟ କଲୁ। ଗୋଟେ ଜାଗାରେ ଥିଲା ଫ୍ରିଜ୍, ଆଉ ଗୋଟେ ଜାଗାରେ ସିଫ୍ଟ କଲୁ। ଏଇସବୁ ଛୋଟ ମୋଟ କାମ ଚାଲିଛି ପୁରା। ଡେଲି ଆମର କିଛି ନା କିଛି କାମ ଚାଲିଛି। ଯେମିତି ଆପଣଙ୍କ ଘରେ ଡେଲି କାମ କିଛି ନା କିଛି ନୂଆ ନୂଆ କାମ ବାହାରେ, ଆମର ବି ସେଇ ଜିନିଷ। ତ ଏବେ ସବୁ କରିସାରିଲା ପରେ ମିଷ୍ଟର ଅଫିସ୍ ପଳେଇଲେ ଖାଇ ପିଇକି। ତାପରେ ମୁଁ ଆଉ ଟିକେ ଆସିକି ଡାଇନିଂ ଟେବୁଲ୍ ଆଉ ସେଣ୍ଟର ଟେବୁଲ୍କୁ ଟିକେ କୋଲିନରେ ମାନେ କ୍ଲିନ୍ କରୁଛି। ତାପରେ ମୁଁ ଏବେ ଖଟକୁ, ବେଡ଼୍କୁ ଟିକେ ପଲିସ୍ କରିବି ଅଏଲ୍ରେ, ନଡ଼ିଆ ତେଲରେ, ଆଗରୁ ମୁଁ କହିଛି। ତ ଜିନିଷ କିଣିଦେବା ତ ବହୁତ ସହଜ, କିନ୍ତୁ ମେଣ୍ଟେନ୍ କରିବା ସତରେ ବହୁତ କଷ୍ଟ। କିନ୍ତୁ ଫିର୍ ବି ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକି କଥା ହେଇଗଲେଣି। ଆଉ ଯାଉଛି ଏବେ କାମ କରିବି। ଗପିଲା ଟିକେ ଠିଆ ହେଇଯାଅ, କାମ କରିକି ଟିକେ ଠିଆ ହେଇଗଲା ମାନେ ମୋର ଗୋଟେ ଆଦତ କି ମୋତେ ଆଉ ଇଚ୍ଛା ହୁଏନି କାମ କରିବା ପାଇଁ। ତ ସେଇଟା କଥା। ଏତେ କାମ, ଆପଣ ଟାଇଟେଲରୁ ଦେଖିଥିବେ ମୁଁ ଲେଖିଛି କି ଏତେ କାମ, ଏତେ ସାରା କାମ ମୁଁ ଏକା କରିପାରିବିନି, ଘର ଛାଡ଼ି ପଳେଇବି। ସତରେ ମୁଁ ଆଜି ପୁରା ମାନେ ଟେନସନ୍ ହେଇଯାଉଛି କାମ ନେଇକି। ମୋତେ କାମ ସରିଗଲେ ରିଲାକ୍ସ ଲାଗେ। ମୋତେ ରେଗୁଲାର ଯେଉଁ ରୁଟିନ୍ସ ଗୁଡ଼ା ଥାଏ, ସେଇ କାମ ମୋତେ କରିବାର ଅଛି, ଡେଲି ରୁଟିନ୍ସ ଯାହା ଯାହା ଥାଏ। ବଟ୍ ଏକ୍ସଟ୍ରା କାମ ଏତେ ଥିଲେ ନା ମୋତେ ବହୁତ ଟେନସନ୍ ଲାଗେ କି ଏତେ ସାରା କାମ, ଏତେ ସାରା କାମ ସବୁ ଏକ୍ସଟ୍ରା ଅଛି, ମୋତେ ବହୁତ ହି ଟେନସନ୍ ଲାଗେ। ତ କାମ କରିକି ଆପଣମାନଙ୍କ ସହିତ କଥା ହେଉଛି। ସରିଗଲା, ଖାଲି ବାକି ରହିଲା ଗାଧେଇବା। ଘର ପୋଛିଦେଲି, ବାହାର ଧୋଇଦେଲି, ଗ୍ୟାଲେରୀ ଧୋଇଦେଲି। ଗ୍ୟାଲେରୀ ମୁଁ ଦୁଇଥର ଧୁଏ, ଗୋଟେ ଥର ଗଛରେ ପାଣି ଦେଲାବେଳେ ବି ଧୁଏ। ଆଉ ଏବେ ବାହାରେ ମୁଁ ବାହାର ଗ୍ୟାଲେରୀରେ ରଖୁଥିଲି ଗଛ, ଖରା ବହୁତ ହେଉଛି, ତାକୁ ମୁଁ ସିଫ୍ଟ କରିଦେଇଛି ମୋର ପଛପଟ ଗ୍ୟାଲେରୀକୁ। ତ ଏବେ ଜଷ୍ଟ ଟିକେ 5 ମିନିଟ୍ ଫ୍ୟାନ୍ ପାଖରେ ବସିବି, ତାପରେ ଗୋଟେ ଗ୍ଲାସ୍ ପାଣି ପିଇବି, ତାପରେ ଯିବି ଗାଧୋଇବା ପାଇଁ। ଉଫ୍, କୁହନ୍ତୁନି। ଘର ଦେଖେଇ ଦେଉଛି। ଏବେ ଦେଖେଇବିନି, ମୁଁ ଗାଧେଇକି ଆସେ ଦେଖେଇବି। ନା, ଏବେ ଦେଖେଇଦେବି। ବେଶୀ କିଛି ଚେଞ୍ଜ କରିନି, ବେଡ଼୍ ହଟେଇ ଦେଇଛି, ତ ଏଇଠି କାଉଚକୁ ଏଇପଟେ ପକେଇ ଦେଇଛି, ସେପଟେ ଥିଲା। ଚାଲନ୍ତୁ ଦେଖାଉଛି। ତ ଏମିତି ମୁଁ ରଖିଛି ବେଡ଼୍। ଦେଖନ୍ତୁ, ଦୁଇଟା ବେଡ଼୍ ଥିଲା, ତ ଗୋଟେ ମୁଁ ହଟେଇ ଦେଇଛି, ତ ଗୋଟେ ବେଡ଼୍ ପକେଇଛି। କାଉଚକୁ ଏଇପଟେ ପକେଇ ଦେଇଛି। ତ ସାମ୍ନାରେ ସେଣ୍ଟର ଟେବୁଲ୍ ରଖିଛି। ଆଣ୍ଡ ଡାଇନିଂର ଦୁଇଟା ଚେୟାର, ଯେଉଁ ଦୁଇଟା ଚେୟାର ତ ମୁଁ ଡାଇନିଂରେ ରଖେ, ଆଉ ଦୁଇଟା ଚେୟାରକୁ ମୁଁ ଏପଟେ ରଖିଦେଇଛି। କୁଲର୍ ଏଇଠି ରଖିଛି। ସ୍ପେସ୍ ଏବେ ପୁରା ଖୋଲା ଲାଗୁଛି, ବଢ଼ିଆ ବି ଲାଗୁଛି। ତ ଆପଣଙ୍କୁ କେମିତି ଲାଗୁଛି କହିବେ। ଯଦି ଆପଣଙ୍କୁ ଆଉ କିଛି ଚେଞ୍ଜ ଦରକାର ତ କହିବେ, ତ ମୁଁ ଚେଞ୍ଜ କରିବି। ବାସ୍, ଆଉ ବାକି ଫ୍ରିଜ୍କୁ ମୁଁ ଏଇପଟେ ସିଫ୍ଟ କରିଦେଇଛି। ଫ୍ରିଜ୍ ଏଇଠି ଥିଲା, ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଛନ୍ତି, ଫ୍ରିଜ୍ ସେ ଏଇଠି ରଖିକି ଯାଇଥିଲେ, ତ ଆମେ ଏପଟେ ସିଫ୍ଟ କରିଦେଇଛୁ ଫ୍ରିଜ୍କୁ। ଗ୍ୟାଲେରୀ ସେପଟ ସାଇଡ଼୍କୁ ବେଶୀ ଦୁଇଟା ରୁମ୍ରେ ଦୁଇଟା କବାଟ ଅଛି ଗ୍ୟାଲେରୀକୁ ଯିବା ପାଇଁ, ତ କିଛି ଆବଶ୍ୟକ ନାହିଁ। କବାଟ ଖୋଲୁଛି, ହାଫ୍ ଖୋଲୁଛି, ପୁରା ତ ଫୁଲ୍ ଖୋଲୁନି, ତ ଚଳିବ। ଯେମିତି ଜାଗା ଅଛି ସେମିତି ଆଡ଼ଜଷ୍ଟ କରି ରଖିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଥିଲା, ବେଡ଼୍ ପାଖରେ ଆପଣ ମନ୍ଦିର ରଖିଛନ୍ତି, ତ ମୁଁ ମନ୍ଦିରକୁ ଏପଟେ ସାଇଡ଼୍ରେ ରଖିଦେଇଛି। ଇଏ ହେଉଛି ମୋ ହଲ୍ର ଲୁକ୍। ଏବେକା ଲୁକ୍ ଏମିତି ହିଁ ରହିବ କିଛି ଦିନ ପାଇଁ, ତାପରେ ପୁଣି ଚେଞ୍ଜ ହେବ। ତ ମୁଁ ଏବେ ଯାଉଛି ଟିକେ ପୂଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ପୂଜା ସାରିଦେଲି ନା, ଗାଧେଇ ସାରିଲେ ଆମ ଛୋଟବେଳୁ ଅଭ୍ୟାସ ଅଛି, ଅଭ୍ୟାସ ଆମର ନୁହେଁ, ମା ମାନେ ମମି ମାନେ ଅଭ୍ୟାସ କରିଦେଇଥାନ୍ତି।
କି ଗାଧେଇକି ଆସିଲେ କି ଥଣ୍ଡା ହେବ, କିଛି ଖାଇନି ଥଣ୍ଡା ହେଇଯିବ। ମୋତେ ବି ସେଇ ଜିନିଷଟା ଛୁଆବେଳୁ ଅଛି। ତ ମୁଁ ଗାଧେଇକି ଆସିଲେ ମୋ ଫେଭରାଇଟ୍ ଜିନିଷ ଖାଏ। ମୋ ଫେଭରାଇଟ୍ ଆଜି ଖୁଲାସା କରୁଛି, ମୋର ସବୁଠୁ ପ୍ରିୟ ଜିନିଷ କ'ଣ। ବେଶୀ କଷ୍ଟଲି ଜିନିଷ ନୁହେଁ, ବହୁତ ଫେଭରାଇଟ୍ ଜିନିଷ ମୋର କ୍ଷୀର ଆଉ ମ୍ୟାରିଗୋଲ୍ଡ ବିସ୍କୁଟ୍। ଏ ଦୁଇଟା ମୋର ବହୁତ ଫେଭରାଇଟ୍, ମାନେ ମୋ ଜାନ୍ କହିଲେ ଚଳେ। ତ ମୋତେ ଯଦି କିଛି ବି ନଥାଏ, ମୁଁ କହେ ମୋତେ ସେଇ ଦୁଇଟା ଜିନିଷ ଦେଲେ ମୁଁ ଖାଇକି ବଞ୍ଚିଯିବି।
Fingers down my spine. Girl, you look mighty fine. Oh, won't you rub your fingers down my spine? Girl, you look mighty fine. Oh, won't you rub your fingers down my spine? Girl, you look mighty fine. Oh, won't you rub your fingers? Fingers.
ସତରେ ମଜା ଆସିଗଲା, ଆହୁରି ଖାଇବାକୁ ମନ ହେଉଛି। ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଆସୁଛି, 2 ଦିନ ଭିତରେ ସରିଯାଉଛି ମୋର। 2-3 ଦିନ, 2 ଦିନ ସକାଳେ ଥରେ ଉଠିକି ଖାଇଦେଉଛି କ୍ଷୀର ବିସ୍କୁଟ୍। ଏବେ ଏଇ ଦେଖନ୍ତୁ, ଗାଧୋଇ ସାରିଲା ପରେ ବି ପ୍ରାୟ ଖାଇଦିଏ। 4ଟା ବେଳେ ପୁଣି ଚାରେ ଖାଇଦେଉଛି। ସନ୍ଧ୍ୟାବେଳେ ମନ ହେଲେ ବି କ୍ଷୀର ବିସ୍କୁଟ୍ ଖାଇଦେଉଛି, ନହେଲେ ଚାରେ ପକେଇକି ଖାଇଦେଉଛି। ଏମିତି କରୁଛି। ଆପଣମାନେ କରନ୍ତୁ ନା ପ୍ଲିଜ୍। ଆପଣମାନେ ମୋ ସପୋର୍ଟ ନେବେ ଆଉ କମେଣ୍ଟ ଦେଇଦେବେ, ତ ମୋ ହଜବେଣ୍ଡ ବି ଦେଖିଦେବେ, କହିବେ କି ଯାଉ ଆ ଭଳିଆ ବି ବହୁତ ଅଛନ୍ତି ସବୁ ଏଇଭଳିଆ ବିଲେଇ। ମୋତେ ବିଲେଇ ଡାକନ୍ତି, ଦି ଗୋଡ଼ିଆ ବିଲେଇ। ମୁଁ ବହୁତ ଖାଏ, ଏନି ଟାଇମ୍ ମୋ ପାଟି ଚାଲେ, ଘରେ ଭିତରେ ଚାଲିଥାଏ। ଭିଡ଼ିଓରେ ଆପଣଙ୍କୁ ପୁରା ସାଧୁ ମୁଁ ଦେଖାଯାଉଛି, ପ୍ରକୃତରେ ମୁଁ ସାଧୁ ନୁହେଁ, ବୁଝିଲେ। ମୁଁ ବହୁତ ଖାଏ, ଚବର ଚବର ହୁଏ, ସବୁ କରେ। ଚାଲ ଆସ୍ତେ ଆସ୍ତେ ଦେଖିବେ, ମୋ ହରକତ ସବୁ ଦେଖିବେ। ଆପଣ ୱେଟ୍ କରନ୍ତୁ, ଏତେ ଅଧୈର୍ଯ୍ୟ ହରା ହୁଅନ୍ତୁନି, ୱେଟ୍ କରନ୍ତୁ। ଆଣ୍ଡ ମୋ ସାଙ୍ଗେ ଯେଉଁମାନେ କ୍ଲୋଜ୍ ସେମାନେ ଜାଣିଛନ୍ତି ମୁଁ କୋଉ ଭଳିଆ। ତ ହଉ ଚାଲନ୍ତୁ ଖାଇବା ବନେଇବା, ଲେଟ୍ ହେଇଗଲାଣି। ତ ଆଜିର ମେନୁ ମୁଁ କହିଦେଉଛି ଆପଣଙ୍କୁ। କେତେ ଗପୁଛି ଏଇଟା ମୁଁ କହିଲେ କହିଥାଉ, କୁହନ୍ତୁ, କହିଲେ କୁହନ୍ତୁ, କହିବେ ଯେ ଆଉ ମୁଁ କ'ଣ କରିପାରିବି ତାଙ୍କୁ ନା। ଛାଡ଼ନ୍ତୁ ସେ କଥା। ଆଜିର ମେନୁ ହେଉଛି, ମୋର ଖାଇବାର ଆଇଟମ୍ ହେଲା ଆଜି ପଣସ କଠା ଡାଲମା ବନେଇବି। ଆମର ମସୁର ଡାଲି ଆଉ ହରଡ଼ ଡାଲିରେ ମିଶେଇକି ମୁଁ ପଣସ କଠା ଡାଲମା ବନେଇବି। ଆଉ ଆପଣଙ୍କ ସହିତ ଦହି ପକୋଡ଼ି ବନେଇବି। ଭାତ ତ ସବୁବେଳେ ଭାତ ଦେଖନ୍ତି, ମୁଁ ତ ସବୁବେଳେ ଆପଣଙ୍କ ଆଗରେ କ୍ଲିପ୍ ଲଗେଇ ଦେଇ ଗାଳିଆକୁ ନେଇଯାଉଛି, ଆଉ ତ ଆପଣ ଜାଣିଛନ୍ତି। ଆଉ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗିବ ତ ଆପଣ ଆପଣଙ୍କ କିଚେନରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଯାଇକି ଜଣେଇବେ କି ଆପଣ ବନେଇଥିଲେ କେମିତି ଲାଗିଲା, ଆପଣଙ୍କ ହଜବେଣ୍ଡକୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ କେମିତି ଲାଗିଲା। ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଜଣେଇବେ ନା? ଆପଣ ଜଣାନ୍ତି, ଏବେ ବି ଜଣାଉନାହାନ୍ତି, ଆଉ ଭୁଲିଗଲେଣି ମୋତେ ବୋଧେ। ତ ଏବେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା ବନେଇବା। ଏଥିରେ ଟିକେ ପାଣି ପିଇଦିଏ, ଆର ଦେହରେ ଟିକେ ଗୋଳେଇକି ପାଣି ପିଇଦିଏ। ବସିକି କହିଥିଲେ ନା, ଏଇଠି ବସିଯାଉଛି। ଦେଖନ୍ତୁ ଗରମରେ ହାଲତ କ'ଣ ହେଲାଣି। ମୁଁ ଆକୁ ଟିକେ ବାନ୍ଧି ବୁନ୍ଧିକି ଆସେ। ତ ପଣସ ଡାଲମାରେ ମୁଁ ପଣସ ଆଉ ଗୋଟେ ଆଳୁ ପକାଉଛି। ଅଳ୍ପ ପଣସ ମୁଁ ପକେଇବି ଏଥିରେ, ବେଶୀ ପକେଇବିନି। ପତଲା ଟାଇପ୍ର କଲେ ବହୁତ ଟେଷ୍ଟ ଲାଗେ। ତ ପଣସ ଆଉ ମୁଁ ଗୋଟେ ଆଳୁକୁ କାଟି ନେଉଛି।
ଛୋଟ ଗିନାରେ, ଏତିକି ଛୋଟ ଗିନାରେ ଗୋଟେ ଗିନା ମସୁର ଡାଲି ନେଇଛି, ତାର ଅଧା ଗିନା ମୁଁ ହରଡ଼ ଡାଲି ନେଇଛି। ତା ଦେହରେ ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ଏବେ ଗୋଟେ ହୁଇସିଲ୍ ଆଣିବା ପାଇଁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଣିବା ପାଇଁ ଛାଡ଼ିଦେବି। ଯେଉଁ ଦହି ପକୋଡ଼ି ବନେଇବି ତାର ପକୋଡ଼ି ପାଇଁ ତ ମୁଁ ନେଇଛି ଦେଖନ୍ତୁ, ମସୁର ଡାଲି ନେଇଛି, ମସୁର ଡାଲି ଆଉ ନେଇଛି ବିରି, ଯେଉଁ ପିଠା ହୁଏ, ଯେଉଁ ବିରି ଡାଲି ତ ନେଇଛି। ତ ଫାଷ୍ଟ ମୁଁ ମସୁର ଡାଲି ବିରି ଡାଲିକୁ ଦେଇଦେବି ଜାରରେ। ଆ ଦେହରେ ମୁଁ 2ଟା ଲଙ୍କା ଦେଇଛି, ରସୁଣ ଏତିକି ଦେଇଛି, 4ରୁ 5ଟା ରସୁଣ ଦେଇଛି, କଡ଼ିପତ୍ତା ଦେଉଛି। ଆପଣଙ୍କୁ ଯଦି କଡ଼ିପତ୍ତାର ସ୍ମେଲ୍ ପସନ୍ଦ ନାହିଁ ତ ଆପଣ ନ ଦେଇପାରିବେ, କିନ୍ତୁ ଦହିର ଆଇଟମ୍ ମାନେ କଡ଼ିପତ୍ତା ରହିଲେ ବହୁତ ଭଲ ଲାଗେ। ତ କଡ଼ିପତ୍ତା ଦେଉଛି। ତାପରେ ୟା ଦେହରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଅଳ୍ପ ଲୁଣ ଦେଇଥିବେ, ବ୍ୟାଟର ହେଇଗଲା ପରେ ଯଦି ଆପଣଙ୍କୁ ଟେଷ୍ଟ କରିକି ଆପଣଙ୍କୁ ଯଦି ଅଲଣା ଲାଗେ ଆପଣ ଆଉ ଲୁଣ ବି ଦେଇପାରିବେ। ଆ ଦେହରେ ଟିକେ ମୁଁ ହଳଦୀ ଦେଉଛି, ଟିକେ ହେଙ୍ଗୁ, ଟିକେ ମସଲା ପାଉଡ଼ର ପକାଉଛି, ଲଙ୍କା, ଲାଲ ମିର୍ଚ ପାଉଡ଼ର। ଆକୁ ସବୁ ପାଣି ଆପଣ ଦେଖିକି ଦେବେ, ଅଳ୍ପ ପାଣି, ବେଶୀ ପତଲା କରିବେନି। ତ ପକୋଡ଼ି ବନେଇବାର ଅଛି, ତ ସେଇ ହିସାବରେ ଆପଣ ପାଣି ଟିକେ ଟିକେ ପାଣି ଦେଇକି ଆକୁ ବ୍ଲେଣ୍ଡ କରିବେ। ତ ଦେଖନ୍ତୁ ଏଇ ଟାଇପ୍ର ଆପଣ ବେଶୀ ବେଶୀ ପୁରା ପ୍ଲେନ୍ କରିଦେବେନି, ଟିକେ ଦରଦର ଟାଇପ୍ର ରଖିବେ, ତ ବଢ଼ିଆ ପକୋଡ଼ି ବଢ଼ିଆ ବନିବ। ତ ଏବେ ମୁଁ କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ଦେଇଦେଲିଣି। ତ ତା ଦେହରେ ମୁଁ ଏଇନା ପକୋଡ଼ି ଏମିତି ଗୋଲ ଗୋଲ ଛୋଟ ଛୋଟ କରିକି, ଗୋଲ ଗୋଲ ଛୋଟ ଛୋଟ କରିକି ମୁଁ ଏଇନା ଛାଣିଦେବି। ଏଇ ଟାଇପ୍ର ଛାଣିବେ ପକୋଡ଼ିକୁ। ଗୋଟେ ପଟ ସାଇଡ଼୍ ବନିଗଲା ପରେ ତାପରେ ଆଉ ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କରିବେ, ବେଶୀ ପୋଡ଼ିବେନି, ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ତାପରେ କାଢ଼ିଦେବେ। ତ ପକୋଡ଼ି ବନିଗଲା ପରେ ଗୋଟେ ଜାଗାରେ ପାଣି ରଖିବେ, ତ ସେ ପକୋଡ଼ିକୁ ପାଣିରେ ହିଁ ପ୍ରଥମେ ପାଣିରେ ଛାଡ଼ିବେ, ତାପରେ ଆମେ ଦହିରେ ଛାଡ଼ିବା। ଦେଖନ୍ତୁ ଏମିତି। ପଣସ ଡାଲମାରେ ତଡ଼କା ଦେବା ପାଇଁ ମୁଁ ତେଲ ଦେଇଛି। ତ ତେଲ ଗରମ ହେଇ ଆସିଲାଣି, ତା ଦେହରେ ମୁଁ ଏବେ ଜିରା ପକାଇଦେବି, ତାପରେ ଟିକେ ହେଙ୍ଗୁ ପକାଇବି, ତାପରେ ଶୁଖିଲା ଲଙ୍କା ମୁଁ ନେଇଛି। ତାପରେ ମୁଁ ଆ ଦେହରେ ରସୁଣ ଛେଚିକି ପକେଇଛି, ରସୁଣ ଛେଚା ପକେଇଦେବି। ଆର ମେନ୍ ଇଏଟା ହେଉଛି ରସୁଣ ହିଁ ଛେଚା, ତ ଆପଣ ରସୁଣ ଛେଚା ହିଁ ପକେଇବେ, ମନ ଭରିକି ପକେଇବେ। ତାପରେ ମୁଁ ଯେଉଁ ଟମାଟୋ ଥିଲା ସିଝିକି ଡାଲମାରେ, ସେଇଟା ପକେଇଦେବି। ସିଝି ଯାଇଥିବା ପଣସ କଠା ରହିଛି, ତାକୁ ଆପଣ ପକେଇଦେବେ। ତ ଲାଷ୍ଟରେ ଜିରା ଗୁଣ୍ଡ ଆଉ ଧନିଆ ପତ୍ର ପକେଇକି ଡାଲମାକୁ କାଢ଼ିଦେବେ। ବାସ୍ ଏତିକି ସିମ୍ପଲି ଡାଲମା, କିନ୍ତୁ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏବେ ପକେଇ ଦେଉଛି।
ଦହି ତଡ଼କା ପାଇଁ ମୁଁ ଗୋଟେ ସ୍ପୁନ୍ ତେଲ ନେଇଛି, ପୁରା କମ୍ ତେଲ ନେବେ। ଦହିକୁ ମୁଁ ପୁରା ପତଳା କରିଦେଇଛି, ଦେଖନ୍ତୁ। ତେଲ ଗରମ ହେଇ ଆସିଲାଣି, ମୁଁ ଆଦେହରେ ଟିକେ ହେଙ୍ଗୁ ପକେଇବି, ଅଳ୍ପ ଟିକେ ଜିରା ନେଉଛି। ତା ଦେହରେ ମୁଁ ଏବେ ଯେଉଁ ପକୋଡ଼ି ପାଣିରେ ରଖିଥିଲି ତାକୁ ପକେଇଦେବି। ସବୁ ପାଣିରୁ ଚୁପୁଡ଼ିକି ଆପଣ ପକେଇ ନେବେ। ତା ଦେହରେ ମୁଁ ବ୍ଲାକ୍ ସଲ୍ଟ ପକାଉଛି, ବିଟ ଲୁଣ ଯେଉଁଟା। ମୁଁ ଜିରା ଯେଉଁ ଗୁଣ୍ଡ କରିଥିଲି, ଲାଷ୍ଟରେ ଆ ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ବିଲକୁଲ ଦହି ପକୋଡ଼ି ବନିକି ରେଡ଼ି ହେଇଯାଇଛି। ତ ଏଇଟା ବହୁତ ମାନେ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ବିଶେଷ କରି ଏଇଟା ଗରମ ଦିନେ ହିଁ ବେଶୀ ସ୍ପେଶିଆଲି ଭଲ ଲାଗେ। ତ ଆପଣ ଆକୁ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଏମିତି ଆପଣ ଖାଇବେନି, ବନେଇ ସାରିଲା ପରେ ଆକୁ ଆପଣ 5-10 ମିନିଟ୍ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ତାପରେ ଖାଇବେ, ବହୁତ ଟେଷ୍ଟ ଲାଗେ। ତ ମୁଁ ଏବେ ଆକୁ ନେଉଛି ଫ୍ରିଜ୍ରେ ରଖିଦେବା ପାଇଁ, ତାପରେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଖାଇବି। ଓ ଫାଇନାଲି ଲଞ୍ଚ ବନେଇ ସାରିଲା ପରେ ହାଲତ ଏଇଆ, ବିନା ଫ୍ୟାନ୍ରେ ଗରମ ମାନେ ସାଂଘାତିକ ଗରମ। ମୁଁ ଏବେ 5 ମିନିଟ୍ ଆଗେ ରେଷ୍ଟ ନେବି, ଫ୍ୟାନ୍ରେ ବସିବି, ତାପରେ ଯାଇକି ଖାଇବି।